ତ ଦେଖିପାରୁଥିବେ ପୁଣି ବାପଘରର ସେଇ ଭିଡ଼ିଓ। ଆଉ ବହୁତ ଭଉଣୀମାନେ ମୋର ଦେଖିଛନ୍ତି ବାପଘର, କିନ୍ତୁ ମୁଁ ଆଉ ଥରେ ପ୍ରଥମେ ପୁଣି ଆଉ ଥରେ ଭିଡ଼ିଓଟା ଦେବା ପାଇଁ ଚାହୁଁଛି। ବହୁତ ନେଟ୍ ପ୍ରୋବ୍ଲେମ୍ ହେଇଥିଲା ବାପଘର, ପୁଣି ପ୍ରଥମ ଦିନ ପାଖରୁ ଆଉ ଥରେ ଭିଡ଼ିଓ ରଖିଲି। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। ତ ଚାଲନ୍ତୁ, ପୁଣି ପ୍ରଥମରୁ ଆଉ ଥରେ ଭିଡ଼ିଓଟା ଟିକେ ଦେଖିନେବା। ବାପଘରର ପ୍ରଥମ ଦିନର ଭିଡ଼ିଓ କ'ଣ କ'ଣ ଘଟିଥିଲା, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି।
Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ଆଜି ବହୁତ ଖୁସି, କାହିଁକି ନା କୁମକୁମ ଆଜି ଯିବ ମାମୁଁ ଘରକୁ। ହଁ, କହୁଛୁ ହଁ, ମା ନବ କି ନାହିଁ ସନ୍ଦେହ। ଯିବା ତ। ଏ କିସ ଖାଇଛୁ କରୁଛୁ? ତ ଯାହା ବି ହଉ, ସମସ୍ତେ ରେଡ଼ି ହେଇସାରିଛୁ। ଖୁବ୍ ସକାଳ ଟାଇମ୍ 7:45 ହେଇଛି। ତ ଏଇ ସମୟରେ ଫାଙ୍କା ଫାଙ୍କାରେ ପଳେଇ ଯିବୁ। ଯେହେତୁ ମୁଁ ମାନେ ଗାଡ଼ି ନେଇକି ଯିବି, ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଯିବୁ। ଠାକୁରଙ୍କ ପୂଜା ଶେଷ କରି, ଘର ସମସ୍ତ କାମ ଶେଷ କରି। ଏଇ ଯେ ରୂପାଲି ରେଡ଼ି ହେଇଛି, ଦେଖିପାରୁଥିବେ କେତେ ଖୁସି। ରୂପାଲି ଘରକୁ ଯିବ। ଅନେକ ଦିନ ପରେ ରୂପାଲି ଘରକୁ ଯାଉଛି। ମୋ ଠାକୁରଙ୍କୁ ସବୁ ଦାୟିତ୍ୱ ଦେଇଗଲି, ଘର ଜଗିଥିବେ, ଠାକୁର ସବୁ ଦେଖୁଥିବେ। ତ ସବୁବେଳେ ଯେତେବେଳେ ଯୁଆଡ଼େ ବି ଯାଏ, ଠାକୁରଙ୍କୁ କହିକି ଯାଏ, ମୁଁ ଯାଉଛି, ମୋ ଘର ଲାଗିଲା। ତ ଆସି 2-4 ଦିନ ଘୁରି ଆସି ମନଟା ଟିକେ ରିଲାକ୍ସ ହେଇଯିବ। ଭଲ ଲାଗୁନି ସବୁବେଳେ ଏଇ ଘର ଭିତରେ, ମନଟା କେଠି ନା କେଠି ଗୋଟେ ଯନ୍ତ୍ରଣା ହୁଏ। ସବୁ କାମ ଏକା ସବୁ କରି କରି ବୋର୍ ହେଇଗଲେଣି। ତ ଚାଲନ୍ତୁ, ଆଜି ପୁଣି ଗୋଟେ ନୂଆ ଦୃଶ୍ୟ ରଖିବି, ନୂଆ ଭ୍ୟୁ ଦେଖିବେ ଆପଣମାନେ ସମସ୍ତେ। ବାପଘର ଦେଖିଛନ୍ତି ବି ସମସ୍ତେ ଯେଉଁମାନେ ମୋତେ ଫଲୋ କରୁଛନ୍ତି। ପୁଣି କିଛି କିଛି ଦୃଶ୍ୟ ରଖିବି। ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ନେଇକି ମୋ ଜୀବନ କଟିଯାଏ ଆଉ ଭଗବାନଙ୍କର ଆଶୀର୍ବାଦ ରହିଛି। ଏଇ ଦୁଇଟା ଜିନିଷ ନେଇକି ମୁଁ ବେଶ ଆଗେଇ ଯାଏ। ଆପଣମାନେ ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ଆଉ ଏତିକି ସମୟ ଭିତରେ ଯେତିକି ଯେ ହସିକି କହିଦେଲି ଯେ ମୁଁ ଆକ୍ଚୁଆଲି ଘରକୁ ଯିବି, ବହୁତ ଖୁସି। କିନ୍ତୁ ସେଇ ଖୁସି ଭିତରେ ଏତେ ସବୁ ଜିନିଷ ଗୁଛାଗୁଛି କାମ ଆକ୍ଚୁଆଲି ଭାରି କଷ୍ଟ ହେଇଯାଇଛି। 8ଟା ଭିତରେ ସବୁ କାମ ଶେଷ କରା, କୁମକୁମକୁ ରେଡ଼ି କରା, ଭାରି କଷ୍ଟ। କ'ଣ କରିବା, ଘରକୁ ବାପ ଘରକୁ ଯିବା ଯେ ଯେତେ ଯାହା ପ୍ରୋବ୍ଲେମ୍ ହେଲେ ବି ବାପ ଘରକୁ ବାହାରି ଯିବା ଖୁସିଟା ସବୁ ଝିଅଙ୍କର ଗୋଟେ ଏକା ପରି। ଯିବା ଟାଇମ୍ରେ ଏତେ ଖୁସି ଲାଗେ, ତା 2 ଦିନ ଆଗରୁ ବାପ ଘରକୁ ଯିବି, ବାପ ଘରକୁ ଯିବି, ବହୁତ ଖୁସି ଲାଗେ। ଆଉ ସେଠି ପହଞ୍ଚିଲେ 2-3 ଦିନ ସେ ଖୁସି ସମୟଟା ଜଣା ହିଁ ପଡ଼େନି ଯେ ଧର 4 ଦିନ ବି ଯଦି ବି ରହି, ତ ସେଇଟା 4 ମିନିଟ୍ ଭଳିଆ ହିଁ ଲାଗେ। ତ ବହୁତ କଷ୍ଟ କରିକି ସବୁ କାମ ଗୁଛେଇ ଦେଇଗଲି। ଗ୍ୟାସ୍ ବନ୍ଦ କରା ପାଖରୁ ଆରମ୍ଭ କରିକି କେଠି ଜାଲନା ବନ୍ଦ, କେଠି କ'ଣ ସବୁ ବନ୍ଦ, ସବୁ କରିକି କୁମକୁମକୁ ନେଇକି ଯିବା ଗୋଟେ ମାନେ ଏଭରେଷ୍ଟ ପାହାଡ଼ ଚଢ଼ିବାର ମାନେ ସାଙ୍ଗରେ ତୁଳନା। ତଥାପି କ'ଣ କରିବା, ବାପ ଘରକୁ ଯିବି, ଭଲ ଲାଗୁନି ଘରେ ରହି ରହି। ହଜବେଣ୍ଡ ଥିଲେ ତାଙ୍କ ସାଙ୍ଗରେ ଟିକେ ହସ ମଜା କଥା ହୁଅନ୍ତି, ଟାଇମ୍ଟା ପାସ୍ ହୁଅନ୍ତା। ସେ ବାଟେ ବି ପାସ୍ ହେଉନି, ସବୁବେଳେ ସିଲେଇ ଆଉ ଏମିତି ଆଉ ଭଲ ଲାଗୁନି। ତେଣୁ ବାଛି ନେଇଥିଲି ଯେ ଟିକେ ଘରକୁ ଯାଇକି ଘୁରି ଆସିବି। ଅଚାନକ ବାହାରି ପଡ଼ିଲି, ମାନେ ଏଇଟା ଆମର ହଠାତ୍ ପ୍ରୋଗ୍ରାମ୍ ଥିଲା। ତ ବହୁତ ଦିନ ହେଲାଣି ଗାଡ଼ିଟା ବି ଚଲା ହେଇନି। ଯେହେତୁ ମୋ ପାଖରେ ତିନି ଚାରିଟା ଜିନିଷ ଅଛି, ତାକୁ ଯତ୍ନ କରିକି ନ ରଖିଲେ ହେବନି। ଗାଡ଼ିଟା ମାନେ ରହି ରହିକା ବି ଗାଡ଼ି ଖରାପ ହେଇଯିବ। ତ ଏଇ ବାହାନାରେ ଗାଡ଼ି ଚଲା ବି ହେବ, ତା ସାଙ୍ଗରେ ବାପ ଘରକୁ ବି ବୁଲା ହେବ। ଆଉ ଭାଗ୍ୟବାନ ମୁଁ ବହୁତ, କାହିଁକି ନା ମୋତେ ଏତିକି ସବୁ ସୁଯୋଗ ମିଳିଛି। ବହୁତ ଭଉଣୀମାନଙ୍କୁ ସେତିକି ସୁଯୋଗ ବି ଦିଆଯାଏନି। ଆଉ ମୋତେ ଟିକେ ସୁଯୋଗ ମିଳିଲେ ମୁଁ ଆଉ ଦୁଇ ପାଦ ଆଗେଇ ଯାଏ, ଚେଷ୍ଟା କରେ। ବହୁତ ଭଉଣୀମାନେ କହନ୍ତି ଯେ କେମିତି ଏତେ ସବୁ କାମ କରୁଛ? ଜାଣେନି ଭଗବାନ ମୋତେ କେମିତି ସେ ଶକ୍ତି ଦେଇଛନ୍ତି। ହୁଏତ କୁମକୁମ ଏମିତି ବୋଲି ମୋତେ ଅଲଗା ଦିଗରୁ ଶକ୍ତି ବେଶୀ ମିଳିଛି, ସେଇଟା ହିଁ ମୁଁ ବେଶୀ ଭାବେ। ତ ଯାହା ବି ହଉ, ସବୁ ମୁହୂର୍ତ୍ତରେ ମାନେ ମନରେ ସେଇ ଭାବରେ ମୁଁ ଠାକୁରଙ୍କୁ ହିଁ ସବୁ କଥା ସେୟାର କରିଯାଏ ଯେ ମୁଁ ଏଇଟା କଲେ, ଏମିତି କଲେ କୁମକୁମ ଏତିକି ସୁବିଧା ପାଇବ। ଆଉ ଆଜି ଯଦି ବି ମୁଁ ଏତିକି ବାଟ ଆଗେଇଛି, ଯେ ଏଇ ଗାଡ଼ି ଚଲେଇବା ପାଇଁ ବି ଯଦି ମୁଁ ଆଗେଇ ଆସିଛି, କେବଳ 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 କୁମକୁମ ପାଇଁ। କାହିଁକିନା ତାକୁ ଛାଡ଼ିକି ମୁଁ ଘରକୁ ଯିବାଟା ମୋର ମୋଟେ ପସନ୍ଦ ନୁହେଁ। କିନ୍ତୁ କ'ଣ କରିବା, କୁମକୁମକୁ ନେଇକି ଯାଇ ହେବନି ସବୁବେଳେ, ସ୍କୁଟିରେ ତ ତାକୁ ଟେକି ହେବନି। ତ ସେଥିପାଇଁ କାର୍ ଚଲେଇବାଟା ଶିଖିଲି। ଆଉ ଆଜି ରୂପାଲି ବହୁତ ଖୁସି, ତାଙ୍କ ଘରକୁ ବି ସିଏ ଯାଉଛି। ଆଉ ଏଇ ଜଙ୍ଗଲ ମାନେ ଦେଖିଲେ ସକାଳେ ସକାଳେ 8ଟା 9ଟା ବେଳେ ଶୀତ ଶୀତ ହାଲକା ଥଣ୍ଡା, ତା ସାଙ୍ଗରେ ଏଇ ଜଙ୍ଗଲ ଦୃଶ୍ୟଟା ଏତେ ବଢ଼ିଆ ଥିଲା। ମାନେ ଆମେ 8:30 9ଟା ଭିତରେ ଏଇଟା ପାସ୍ କରିଥିଲୁ। ବେଶୀ ସକାଳେ ତ ମୁଁ ଏଇ ଜଙ୍ଗଲ ବାଟେ ଆସିବି ହିଁ ନାହିଁ, କାରଣ ସବୁ ପ୍ରକାର ବନ୍ୟଜନ୍ତୁ ରହିଛନ୍ତି ଆଉ ଭରପୁର ମାନେ ଜଙ୍ଗଲରେ ସବୁ କିଛି ମିଳେ। ଏଠିକାର ଲୋକମାନେ ପାଠ ବେଶୀ ପଢ଼ନ୍ତିନି, କିନ୍ତୁ ତାଙ୍କର ଏଇସବୁ ଜିନିଷରେ ଜୀବିକା ନିର୍ବାହ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟରୁ ସେମାନେ ସବୁ କିଛି ବିକ୍ରି କରନ୍ତି, ଏଟା ସେଟା ସବୁ କିଛି ପ୍ରକାର ହିଁ ସେମାନେ କରିକି ଚଳିଯାଆନ୍ତି। ବହୁତ ବଢ଼ିଆ ଆମ ମାନେ ବାପଘର ଜାଗାଟା, ଖୁବ୍ ସୁନ୍ଦର ଜାଗା। ତ ବେଳେବେଳେ ଲାଗେ ସେଠିକି ଟିକେ ବୁଲିଗଲେ ମନଟା ଟିକେ ଭଲ ଲାଗିବ। ଆଉ ଏଇଟା ହେଉଛି ଖଣି ଖାଦାନ ଏରିଆ। ମୁଁ ଆଗରୁ ବି କହିଛି, ମିତ୍ରପୁର ପାଖାପାଖି ନୀଳଗିରି ମାନେ ପୁରା ଖଣି ଖାଦାନ ଏରିଆ। ସେଇ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ମୋ ଝିଅ ବସିଛି କାରରେ। ବଡ଼ ସାନ ଝିଅ ମୋଟେ ପସନ୍ଦ କରେନି। କ'ଣ କରିବା, ବାଧ୍ୟ, ନ ଆସିଲେ ନ ହେବ। ଏପଟେ ମାମୁଁ ଘରକୁ ଯିବାର ନିଶା ତ ସେପଟୁ ଖାଲି ଫୋନ୍ ଆସୁଛି ଯେ ଭଲକି ଆସିବ, ଭଲକି ଆସିବ। କିନ୍ତୁ ମନ ଭିତରେ ସେଇ ଭାବ ନେଇକି ଯେ ଭଲରେ ଧୀରେ ଧୀରେ ହିଁ ମୁଁ ଗାଡ଼ି ଚଲାଉଛି। କୁମକୁମ ତ ତାର ସକାଳେ ଉଠିକି ତାର ଗାଧୁଆ ପାଧୁଆ କାମ ସବୁ ଶେଷ ହେଇଥିଲା। ସିଏ ପୁରା ହାଲିଆ ହେଇଯାଇଛି, ଖାଲି ଶୋଇବ। ଗାଡ଼ି ଆବାରେ ତାକୁ ନିଦ ଆସୁଛି। ଆଉ ଜଙ୍ଗଲ ବି ଆମର ଦେଖେଇଦେଲି। ସବୁ ଭଉଣୀମାନେ ପ୍ରାୟ କୁହନ୍ତି, "ଦିଦି, ତୁମ ବାପଘର ଦୃଶ୍ୟ ଭାରି ଭଲ ଲାଗେ।" ହଁ, ମୋ ବାପଘର ଜାଗାଟା ହିଁ ଖୁବ୍ ସୁନ୍ଦର। ତ କ'ଣ କରିବା, ଆଉ ବାପଘର ତ ସବୁବେଳେ ରହିହେବନି ନା, ଆମକୁ ତ ଆମ ଜାଗାରେ ରହିବା ପାଇଁ ହେବ। ତ ଏଇ ଦୃଶ୍ୟ ମନେ ହୁଏ ଏଇଠି ହିଁ ରହିବା ପାଇଁ। କ'ଣ କରିବା, ଏତେ ସୁନ୍ଦର ଦୃଶ୍ୟ ଭଲ ଲାଗେ। ତ ବେଳେବେଳେ ସେଥିପାଇଁ ମୁଁ ବି ବାଛି ନିଏ, ବାପ ଘରକୁ ଆସିକି ଟିକେ କିଛି ଦିନ ଘୁରିଯିବି। ମୋତେ କଷ୍ଟ ହେଉଛି କୁମକୁମକୁ ନେଇକି ଯିବା ଆସା, କିନ୍ତୁ ସେଇ ସବୁ କଷ୍ଟ ସେଇ ଜାଗାରେ କିଛି ବି ନୁହେଁ। କଥା କହୁ କହୁ ପହଞ୍ଚିଗଲି ବାପ ଘରେ। ମୋର ଡ୍ରେସ୍ ଚେଞ୍ଜ ହେଇଗଲା। କୁମକୁମକୁ କୁମକୁମ ଜାଗାରେ ବସେଇଦେଲି। ଏଇଟା ମୋ ସାନ ଭାଇ ରୁମ୍। ତ ଏଇ ଜାଗାରେ ହିଁ ଆମେ ଆସିକି ଆମେ ଏଇଠି ହିଁ ରହୁ, ଏଇ ରୁମ୍ଟାରେ ହିଁ ରହୁ। କୁମକୁମ ବହୁତ ଖୁସି, ଗୁନଗୁନ ବହୁତ ଖୁସି। ଗୁନଗୁନ ଆଜି କହୁଛି, "ମା, ଦେଖ, ଆମ ଦୁଇ ଭଉଣୀର ସେମ୍ ଡ୍ରେସ୍।" ତ ମୁଁ ବି ଟିକେ ସେମାନଙ୍କ ସାଙ୍ଗରେ ବହୁତ ଖୁସି ଅଛି ଯେ ପ୍ରଥମେ ଟିକେ ଦିନେ ପହଞ୍ଚିଗଲି, ପ୍ରଥମ ଦିନ ତ ବାପଘର, ଭାରି ଖୁସି ଲାଗୁଛି। ଆଉ ସବୁ ଚିନ୍ତାକୁ ପଛରେ ପକାଇ ଦେଇକି ଆସିଯିବା ମାନେ ଭାରି ବଢ଼ିଆ ଲାଗୁଛି, ମଜା। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖିବା ଆମ ଭାଉଜ କ'ଣ କ'ଣ ଆମ ପାଇଁ ରାନ୍ଧିଛନ୍ତି। ତ ମା ତ ବାହାରେ ଭୁବନେଶ୍ୱରରେ ଅଛନ୍ତି ସାନ ଭାଇ ପାଖରେ। ଭାଉଜ ଆମ ପାଇଁ କ'ଣ ପ୍ରିପେୟାର କରିଛନ୍ତି ସେଇଟା ଦେଖିବା। ଦେଖିବା ପୂର୍ବରୁ ଠାକୁରଙ୍କୁ କେତେ ସୁନ୍ଦର ସଜେଇଛନ୍ତି। ମା ସବୁବେଳେ କହନ୍ତି, ପ୍ରଥମେ ଆସିବୁ, ଠାକୁରଙ୍କ ଭିଡ଼ିଓ କରିବୁ। ତ ସେଥିପାଇଁ ଠାକୁରଙ୍କ ଭିଡ଼ିଓ କରିଛି। ମା କହିଥିଲେ, ଗୋଟି ଗୋଟି ଭିଡ଼ିଓ ମୋତେ ଦେଖେଇବୁ। ବୋଲେ ହଁ, ଦେଖେଇବି। ତ ଏଇ ଯେ ଦେଖିପାରୁଥିବେ ଭାଉଜ ମୋର କ'ଣ ରାନ୍ଧିଛନ୍ତି, କଥା କହୁଛନ୍ତି ତାଙ୍କ ସାଙ୍ଗରେ ତ କଥା କହୁଛି। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି ଭାଉଜ ଆମ ପାଇଁ ଆଜି ପ୍ରଥମେ ଯେ ମୁଁ ସକାଳେ ଆମେ 9ଟା ସୁଦ୍ଧା ପହଞ୍ଚିଯାଇଥିଲୁ, ସମସ୍ତେ ଅପେକ୍ଷା କରିଥିଲେ ଆମ ସାଙ୍ଗରେ ଖାଇବେ। ଏପଟେ ମାଲପା ହେଇଛି, ତାଳ ଗଜାରେ ପିଠା ହେଇଛି। ଆପଣମାନେ ଜାଣିଛନ୍ତି କି ତାଳ ଗଜା ଆଉ ଚାଉଳ ବାଟିକି ପିଠା ହୁଏ, ଖୁବ୍ ସୁନ୍ଦର ପିଠା ହୁଏ, କେବେ କରିକି ଖାଇବେ। ହେଇ ଯେ ମୋ ଭାଉଜ ଦେଖେଇ ଦେଇଛନ୍ତି। ତା ସାଙ୍ଗରେ ମୁଁ ଆପଣମାନଙ୍କୁ ବି କହିଦେଲି, ଆପଣମାନେ କରିକି ଖାଇବେ ଯେମାନେ ନ ଖାଇଛନ୍ତି। ତ ଚାଲି ଆସିଲି ଉପର ଭାଉଜଙ୍କ ଘରକୁ। ଯେହେତୁ ଉପର ତଳ ଆମର ଦୁଇ ଜଣ, ମାନେ ଦୁଇ ମୋ ବାପା ବଡ଼ ବାପାଙ୍କର ଘର। ତ ସେଠି ମୁଁ ଆସିକି ଟିକେ ଭାଇଙ୍କୁ ଦେଖା କଲି, ମାନେ ବଡ଼ ବାପାଙ୍କ ପୁଅକୁ ଦେଖା କଲି ଆଉ ଭାଉଜଙ୍କୁ ଦେଖା କରିକି ଏଇ ଯେ ମୋ ମାନେ ଭାଇ ଦେଖାଉଛି ମାଛ ଗୁଡ଼ା କେମିତି ହେଉଛନ୍ତି। ତାଙ୍କ ଘରେ ବି ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି, ତାଙ୍କର ବହୁତ କିଛି ରଖିଛନ୍ତି। ତ ଏଇ ଯେ ଦେଖିପାରୁଥିବେ ଗୋଟେ ମିଟୁ ଅଛି, କି ସୁନ୍ଦର ମିଟୁଟା। ଗୋଟେ ମିଟୁ ମିଟୁ କହିଲେ ସେ ବି ମିଟୁ ମାନେ କଥା ହୁଏ। ମୁଁ ଟିକେ ବୁଲେଇଦେଲି ମାନେ କ୍ୟାମେରା ଚାରିଆଡ଼େ। ତାଙ୍କ ଘର ଦେଖିପାରୁଥିବେ କି ସୁନ୍ଦର ଭାବରେ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ଜିନିଷ ଏଠି। ସମସ୍ତେ ବହୁତ ଆକ୍ଟିଭ୍। ଆଗକୁ ଆଗକୁ ଦେଖେଇବି ସେମାନେ କେତେ ଆକ୍ଟିଭ୍। ତ ଭାଉଜ ସେପଟେ ଉପର ଭାଉଜକୁ ଦେଖା କରି ଆସିଲି, ତଳେ ଭାଉଜ ମୋର ବାଢ଼ିଦେଲେ। ଭାଉଜ ମାନେ ଏ ଭାଉଜ କହୁଛି ଏ ମୋର ଠାରୁ ସାନ, ମୋ ସାନ ଭାଇଙ୍କର ସ୍ତ୍ରୀ। ତ ବାପା ବି ବସିଲେ ଖାଇବା ପାଇଁ, ଭାଉଜ ବାଢ଼ିଦେଲେ ମୋ ପାଇଁ। ଗୁନଗୁନ ବି ଖାଇସାରିଲାଣି, କୁମକୁମକୁ ବି ମୁଁ ଖୋଇଦେବି। ଆଗେ ମୁଁ ଖାଇସାରିଲେ କୁମକୁମ ଖାଇବ, କାହିଁକିନା କୁମକୁମ ଘରୁ ରୁଟି ଆଉ ଆଳୁ ଭଜା ଖାଇକି ଆସିଥିଲା। ମୁଁ ଖାଇସାରିଲି, କୁମକୁମକୁ ବି ଖୋଇଦେଲି। କୁମକୁମର ଆଜି ଏଇଠି କୁମକୁମ ଏବେ ଟିଭି ଦେଖିପାରିବନି। ସେ ଜାଣିପାରେ ଯେ ମାମୁଁ ଘରକୁ ଆସିଲେ ଟିକେ ଚୁପ୍ ରୁହେ, କିନ୍ତୁ କିଛି ଝମେଲା କରେନି, କାନ୍ଦାକୁନ୍ଦି କରେନି। ଆମେ ସବୁ ପାଖରେ ଥାଏ, ମୁଁ ବି ଟିକେ ତା ସାଙ୍ଗରେ ବେଶୀ ଯତ୍ନ ନିଏ। ଯେତେବେଳେ ମାନେ ଘରେ ଥାଏ, ସେତେବେଳେ କୁମକୁମର ଯତ୍ନଟା ମୁଁ ଏତେ ନେଇପାରେନି, ଏକା ସବୁ କାମ କରେ। ଆଉ ଏଠି ତ କିଛି କାମ ନାହିଁ, ମୁଁ କୁମକୁମର ଯତ୍ନ ଖୁବ୍ ସୁନ୍ଦର ଭାବରେ ନେଇପାରେ। କୁମକୁମକୁ ଗେଲ କରେ ଟିକେ, ତା ପାଖରେ ବେଶୀ ଟିକେ ଶୁଏ, ଗଡ଼େ। କୁମକୁମ ଯେଉଁଟାକି ସବୁବେଳେ ଖୋଜେ, କିନ୍ତୁ ଏଇଟା କେବଳ ବାପ ଘରେ ହିଁ ସମ୍ଭବ ହୁଏ। ମୁଁ ସେ ଏଠି ଯେତେବେଳେ ରୁହେ, ସେଠି ସବୁବେଳେ ମୁଁ ଏପଟ ସେପଟ ଏତେ କାମରେ ଥାଏ, ମୁଁ ତା ପାଖ ବେଶୀ ଭିଡ଼େନି, ଯେତିକି ଦରକାର ସେତିକି। ଖାଇସାରିଲି, ସମସ୍ତେ ଖାଇସାରିଲେ, ବାସ୍ ମୋର ମୁହଁରୁ ସ୍ମାଇଲ୍ ଦେଖିପାରୁଥିବେ। ଖଟରେ ଗଡ଼ିଲି, କାହିଁକିନା ମୁଣ୍ଡ ଧୋଇକି ଆସିଛି, ମୋତେ ଭୀଷଣ ନିଦ ଲାଗୁଛି। ଆଉ ଏତେ ଖାଇଦେଇଛି ଯେ ମୁଁ ଟିକେ ନ ଶୋଇଲେ ନହେବ କହିକି ବିଛଣାରେ ପଡ଼ିଲି। ତ ଟିକେ ସମୟ ଶୋଇବି। ଭାଉଜ ତାର ଯାହା ରାନ୍ଧୁଛନ୍ତି ରାନ୍ଧନ୍ତି, ମୁଁ ଆଉ ଆଜି ଯିବିନି ପଚାରିବା ପାଇଁ ଯେ କ'ଣ ରାନ୍ଧୁଛ। ମୋତେ ଡାଲି ଆଳୁ ଚଟଣି ଭାତ ହେଲେ ବି ଚଳିବ, କାହିଁକିନା କାର୍ତ୍ତିକ ମାସ ଆମର ତ ଏଠି ଆମେ ଆଇଁଷ ଖାଉନି କେହି, ଭାଉଜ ଖାଆନ୍ତିନି, ମୁଁ ଖାଏନି। ତ ଯାହା ରାନ୍ଧିବେ ମୁଁ ସେୟା ଖାଇବି। ମୁଁ ତ ଆସିଛି ଏଠି କାହାରିକୁ ହଇରାଣ କରିବିନି, ଯାହା ରାନ୍ଧିଦେବେ ସେୟା ଖାଇବି, ବାସ୍ ଟିକେ ରିଲାକ୍ସ ହେଇକି ଯିବି।
ଖାଇବା ଟାଇମ୍ ହେଇଗଲା, ଭାତ ଖିଆ ଟାଇମ୍। ମାନେ ସାନ ଝିଅ ପାଇଁ ଭାଉଜ ବାଢ଼ି ଦେଲେ, ଆମେ ସମସ୍ତେ ଖାଇନେଲେ। ଆଉ ଦ୍ୱିପହରେ ତ ଶୋଇ ନେଇଥିଲି ଥରେ, ଆଉ ଶୋଇଲିନି, ଛାତ ଉପରକୁ ଚାଲି ଆସିଲି। ମୁଁ ଚାଲ, ଭାଉଜ ଯେତେବେଳେ ଯାଉଛନ୍ତି ମୁଁ ବି କିଛି ଭିଡ଼ିଓ କରିନେବି। ଏଇ ଯେ ଦେଖିପାରୁଥିବେ, ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଆଉ ମାନେ ମୋ ମା ଥିଲେ ସେ ବହୁତ ପ୍ରକାର ଗଛ ଲଗାନ୍ତି। ଏଠି ମାଆକୁ ମୁଁ ବୋଉ କୁହେ, ସେଥିପାଇଁ ବୋଉ ବୋଉ ହେଉଛି। ତ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ତାଙ୍କର ବହୁତ କିଛି ଗଛ ନା, ବହୁତ ଫୁଲ ବି ଠାକୁରଙ୍କୁ ମାନେ ଦିଅନ୍ତି। ବାଡ଼ିରେ, ଆମର ଖଳା ବାଡ଼ିରେ ବହୁତ ପ୍ରକାର ଫୁଲ ବି ଫୁଟିଛି। ତ ଆଗରୁ ବି ମୁଁ ବହୁତ ଦେଖେଇଛି ଆପଣମାନଙ୍କୁ, ସେଥିପାଇଁ ଏବେ ଖାଲି ଛାତର ଭିଡ଼ିଓଟା ଦେଖେଇଲି। ଆମ ଛାତ ଉପରୁ ଆମ ଗାଁର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏଇ ଯେ ଦେଖନ୍ତୁ ଆମ ସୁନ୍ଦର ଗାଁ, ମାନେ ପୁରା ଚାରିଆଡ଼େ ସବୁଜିମା ଗଲେ ସବୁଜ ସବୁଜ ଉପରେ ପୁରା ଭର୍ତ୍ତି। ଆଉ ଏତେ ସୁନ୍ଦର ଦୃଶ୍ୟ, ସତ କୁହନ୍ତୁ, ଟାଉନରେ କ'ଣ ଦେଖିବାକୁ ମିଳେ? ଏଇସବୁ ଦେଖିଲେ ନା ମନେ ହୁଏନି ଯେ ମୋର କିଛି ଟେନସନ୍ ଅଛି ବୋଲି। ମୁଁ ଏତେ ଶାନ୍ତି ଲାଗେ, ଗୋଟେ ସୁନ୍ଦର ଖୋଲା ହାବା, ଥଣ୍ଡା ହାବା। ତ ଟାଉନରେ ଏସବୁ ଜିନିଷ ଦେଖିବାକୁ ମିଳେନି। ଆଉ ଏଇଟା ଦେଖନ୍ତୁ ନୀଳଗିରି ପାହାଡ଼। ଆପଣମାନେ କୁହନ୍ତି, ଦିଦି ଘର କେଇଠି, ଘର କେଇଠି? ନୀଳଗିରି ମିତ୍ରପୁର ମଝାମଝି ଆମ ଘର। ଆଉ ମୁଁ ପୁରା ଏଇ ବାହାରେ ଯେଉଁ ଏତେ ଗରମ ହେଉଛି, ଗରମରେ ତ ରହିପାରେନି, ମୁଁ ତ ଏପଟ ସେପଟ ହେଉଛି। ଛାତ ଉପରେ ଭାଉଜ ଯେହେତୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଏତିକି ସବୁ ଭିଡ଼ିଓ କରିନେଇଛି। ପ୍ରବଳ ଗରମ ହେଉଛି ମୋତେ, ତ ସେଇ ସମୟରେ ମୋର ବି କିଛି ଟିକେ ଭିଡ଼ିଓ ମୁଁ କରିନେଲି। ତ ଆଉ ଭାଉଜ ବି ସେପଟେ ପାଣି ଦେଉଛନ୍ତି, କାହିଁକିନା ଗଛର ଯତ୍ନ ନ ନେଲେ ମୋ ମା ଆସିବେ, କହିବେ ଗଛ ସବୁ ମରିଯାଇଛି। ଯାହା ବି ହଉ, ଦିନ ଚାଲିଗଲା, ହେଲା ସନ୍ଧ୍ୟା। ସନ୍ଧ୍ୟାବେଳେ ସିଧା ଚାଲି ଆସିଲି ରାସ୍ତାକୁ। ଆମ ଘର ଦୃଶ୍ୟ ଆପଣମାନେ ଦେଖିବେନି ନା, ସେଥିପାଇଁ ଆମ ଘରୁ ଟିକେ ବାହାରକୁ ଚାଲି ଆସିଲି ପୁରା ଭିଡ଼ିଓଟା କରିବା ପାଇଁ। ଚାରିଆଡ଼େ ଚିକଚାକ ଲାଇଟ୍, ଦୀପାବଳି ଜଷ୍ଟ ଯାଇଛି ତ ସେଥିପାଇଁ ଏଇ ଲାଇଟ୍ ଗୁଡ଼ା କିଛି ଦିନ ଜଳେ, ସମସ୍ତଙ୍କର ଜଳେ, ଆମ ଘରେ ବି ଜଳେ। ଆଉ କୁମକୁମକୁ ବାହାରକୁ ନେଇ ଆସିଛି। ମୁଁ କହିଲି ସିଏ ତ ଟିଭି ଏତେ ଆମର ଟିଭି ଦେଖନ୍ତିନି, ଏଠି ସିନା ମୋ ଘରେ ମୁଁ ଚଲାଏ, ଏଠି ଟିଭି ଆଉ କ'ଣ ଦେଖିବି, ଏଇ ଲାଇଟ୍ ଦେଖିବ, ମୁଁ ବି ବସିବି ତା ପାଖରେ, ଏନ୍ଜୟ କରିବି। ଆପଣମାନେ ଦେଖିପାରୁଥିବେ ସେ କେତେ ସୁନ୍ଦର ଭାବରେ ହସୁଛି, ମାନେ ସିଏ ଏତେ ଖୁସି ଯେ ମାମୁଁ ଘରକୁ ଆସିବାର ଖୁସି ଯେମିତି ସିଏ ବୁଝିଯାଇଛି ମୋତେ ଲାଗୁଛି। ମୋ ଭାଉଜମାନେ ତା ସାଙ୍ଗରେ ଟିକେ ଲାଗୁଛନ୍ତି, ସିଏ ଖୁସି ହେଉଛୁ। ଆଉ ପରଫେକ୍ଟ ଟାଇମ୍ରେ ମୋ ଭାଉଜମାନେ ସନ୍ଧ୍ୟା ଦିଅନ୍ତି, ଜାଣିଛନ୍ତି ମୁଁ ଘରେ ସେଠି ପରଫେକ୍ଟ ଟାଇମ୍ରେ ଦିଏନି। ମୋର ମାନେ ସେଇ ସନ୍ଧ୍ୟା ଟାଇମ୍ଟା ସିଲେଇ କରୁଥିବି, ଉଠିବିନି, ଏମିତି କରେ। ଆଉ ଏମାନଙ୍କୁ ଦେଖିଲେ ମୁଁ ଭାବେ ସତ ମୁଁ ଆକ୍ଚୁଆଲି ଠିକ୍ କୌଣସି ଜିନିଷ କରେନି, ତଥାପି ଠାକୁରଙ୍କ ପାଖରେ କ୍ଷମା ମାଗିନିଏ। ଠାକୁର ମୋ ମନର କଥା ଜାଣନ୍ତି ଯେ ମୁଁ ତାଙ୍କୁ ଆକ୍ଚୁଆଲି କେତିକି ଭଲ ପାଏ। ଆଉ ଚାଲିଗଲି ଘର ଭିତର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ସବୁ ମାନେ ପୁରା ଟିପଟପ୍ ସବୁ ସଜେଇକି ରଖିଛନ୍ତି, ସେଇଟା ହିଁ ଆପଣମାନଙ୍କୁ ଦେଖେଇଲି। ବାପା ପରିବା ସବୁ ନେଇ ଆସିଥିଲେ, କାରଣ ବୁଧବାର ଥିଲା। ତ ଏଇ ଯେ ଠାକୁରଙ୍କୁ ବି ଭାଉଜ ସନ୍ଧ୍ୟା ଦେଇ ଦେଇଛନ୍ତି। ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଦିନରୁ ହେଇଗଲା ରାତି, ଗୋଟେ ଦିନ ଚାଲିଯିବ କେମିତି ଜଣା ବି ପଡ଼ିବନି। ଏଠି ଆପଣମାନେ ଜାଣୁଥିବେ ମନର ସ୍ଥିତି କେମିତି ହେଇଯିବ। ଆଉ ମୁଁ ସବୁ କଥା ମନେ ମନେ ସବୁ ଜାଣିକି ହସୁଥିଲି ଯେ ସମୟ ଗୁଡ଼ା କେମିତି ଚାଲିଯାଉଛି। ଖୁସିର ସମୟ ବେଶୀ ଦିନ ମାନେ ରୁହେନି, ଜଣାପଡ଼େନି। ହେଇଗଲା ରାତି। ସବୁ ଭିତରେ କୁମକୁମର କାମଟା ମାନେ ଗୋଟେ ଯେମିତି ସବୁ ଜିନିଷର ଗୋଟେ ତଡ଼କା ଲଗେଇଲା ଭଳିଆ। ତ ମୋତେ ସେଇ ଜିନିଷଟା କରିବା ପାଇଁ ଭଗବାନ ତ ଗତେଇଛନ୍ତି। କୁମକୁମକୁ ତାକୁ ଟିକେ ଖୋଇଦେବି। ବର୍ତ୍ତମାନ ରାତି ହେଇଗଲାଣି, ତାକୁ ଖୋଇଦେଇକି ସେ ଘର ଭିତରକୁ ଉଠେଇଦେବି। ଆଜି ପ୍ରଥମ ଦିନର ବାପାଙ୍କ ଘର ଭିଡ଼ିଓଟା ମୁଁ ଏତିକି ଦେଖେଇଲି। ହଁ, ଏଇଟା ମୁଁ ଫେସବୁକ୍ରେ ଆଗରୁ ଛାଡ଼ିଥିଲି, କିନ୍ତୁ ୟୁଟ୍ୟୁବରେ ଯେହେତୁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଛାଡ଼ି ପାରିନଥିଲି। ପୁଣି ଆଉ ଥରେ ଦୁଇ ଜାଗାରେ ଭିଡ଼ିଓ ମୁଁ ଛାଡ଼ୁଛି, କାହିଁକିନା ଆଉ ଥରେ ମୁଁ ଚାହୁଁଛି ପ୍ରଥମରୁ ସବୁ ଭିଡ଼ିଓ ମୁଁ ରଖିବା ପାଇଁ। ତ ଆଜି ପ୍ରଥମ ଦିନର ବାପ ଘରର ଭିଡ଼ିଓ ଏତିକି ଏଇଠି ରଖିଲି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି।